Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଆଜିର ପାଗ ଦେଖିଦେବା। ଆଜି ଏତେ ବଢ଼ିଆ ପାଗ ଦେଇଛି, ଖାଲି ଗୋଟିଏ ପ୍ରୋବ୍ଲେମ୍, ଲୁଗାପଟା ଶୁଖିବାକୁ ଛାଡ଼ିକି ଆଉ ସବୁ ଚଳିବ। ତ ବର୍ଷା ବର୍ଷା ପାଗ ଦେଇଛି, ମାନେ ସକାଳୁ ବର୍ଷା ପକଉଛି। ତ ଆଉ ଏଇ ବାବୁ ଆମର କାନ ସଫା କରୁଛନ୍ତି।
ମୋ ବର୍ଷେ ଥିଲା କାନ ସଫା।
ସକାଳୁ।
ବର୍ଷେ ହେଲା।
ତ ମୋର ଟିକେ କାମ ଅଛି, ମୁଁ ସାରି ଦେଉଛି, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। କ'ଣ ଖାଇବ? ହାତରେ ନେଇ ଖାଇଦିଅ, ଗିନା ଅଇଁଠା କରନି। କରେ ନାହିଁ ଅଛି ତ। ଏଇ ଧନମାନେ, କ'ଣ ଏଠି ବସିକି ଦୁଃଖ ସୁଖ ହଉଛ ଜେଜ ସାଥିରେ? କ'ଣ ଦୁଃଖ ସୁଖ ହଉଛନ୍ତି ବାପା? କ'ଣ କହୁଛନ୍ତି? ଏ ସାନ କ'ଣ କହୁଛି?
ସବୁ ପଚାରୁଛନ୍ତି।
ବୁଝୁଛନ୍ତି ତମଠୁ ସବୁ।
ମାମା।
ହ୍ୟାଲୋ।
ତମେ କେତେ ଭାଇ କେତେ ଭଉଣୀ?
20 ଖଣ୍ଡେ ହବ, 21 ଖଣ୍ଡେ ଆଉ। 17 ଭାଇ 18 ଭଉଣୀ ଗଣିଛୁ ତୁ?
17 ଭାଇ 18 ଭଉଣୀ।
18 ଭଉଣୀ।
ମାମା ହେଇକି 17 ଭାଇ 18 ଭଉଣୀ।
ଆମର ଟିକେ ଛୋଟିଆ ପରିବାର ତ।
17 ଭାଇ 18 ଭଉଣୀ।
ଗୋଠେ ଆଉ ଗାଈ ଗୋଠ ଭଳି।
ଗାଈ ଗୋଠ ଆମର, ବାପା କହିଲେ ଆମର ଗାଈ ଗୋଠ।
ତିନିଟା କ୍ରିକେଟ ଟିମ୍ ହେଇଯିବ।
ଜିଲ୍ଲା।
ତିନିଟା କ୍ରିକେଟ ଟିମ୍ ହେଇଯିବ।
ହଁ।
ତିନିଟା।
ତିନିଟା।
କେମିତି ଆଉ ଗୋଟେ କେତେ? 11। ଫୁଟବଲ 11, ଆଉ ଗୋଟେ
କ୍ରିକେଟରେ ବି ବାବା 11। ହଁ।
କ୍ରିକେଟରେ ବି 11।
ହଉନି ଆଉ କ'ଣ, ତିନିଟା କ୍ରିକେଟ ଟିମ୍ ଆମର ଆଉ ହେଲା।
ରାମୁଣି କି ପାଠ ପଢୁଛି, କେତେ କୋଡ଼ି 100 ଟଙ୍କା ଜାଣିପାରୁନି।
ହଁ।
ଜାଣିଛି 5 କୋଟି।
ମତେ ପଚାରୁଛି ତମକୁ।
5 କୋଟି ମୋ ପୁଅ ଏଠି କହିଲା, 5 କୋଟି 100 ଟଙ୍କା।
ଆସୁନି।
ଆଉ ଆସ, ଖାଇବ ପଖାଳ। ଏଇ ଆଜି କ'ଣ? ଆଜି ଏକାଦଶୀ, କ'ଣ ଖାଇବ ଆପଣମାନେ?
ପରିବା।
କି ହସ ଲୋ, ମଲ୍ଲି ଫୁଲ ଝରିଲା ମୋ ବାଇଆର। କ'ଣ ଖାଇବ?
ଖାଇ ଆସିଲା।
ପରିବା ସିଝା ନାହିଁ ଆଜି, ପଖାଳ ଭାତକୁ ପୋଡ଼ାପୋଡ଼ି। ହଁ, ପରିବା ସିଝା ମୁଁ କରିପାରିବିନି, ମୋ ଦେହରେ ବଳ ନାହିଁ। ନା, ମୁଁ ଠିକ କରିବି, ବଳ ଅଛି, ବଳ କରାହେଲା ଦେଖିଲେ। ହଉ। ଶୁଣୁଛ, ସେମାନେ ବି ପରିବା ସିଝା ଖାଇବେ। ମୋର ଏମିତି କରିକି ତମର ରାମ ଡେଣାଟାକୁ ଏମିତି ମୋଡ଼ିଲା, ଏଠି ଲଗେଇଲା, କେତେବେଳେ ଉଗାଳି ଦେବେ ମୋ ଡେଣା ଫେଣା।
କହିଛ?
ଏଁ?
ତମେ କହିବି ଖାଇଛ।
ତମେ ଖାଇବନି କି? କୁଆ ଯିବ? ତମେ କ'ଣ କୁଆ ଯିବାର ଅଛି?
ପଳେଇବି।
ଭୁବନେଶ୍ୱର ଯିବ ତ ଯିବ, ଆଉ କ'ଣ ମାଲ ପାଇଁ ପଳେଇବ କହୁଛ? ପଳେଇବ ସତରେ? ଦେଖ ଆଗ, ବର୍ଷା ଆସିଲାଣି ତ ନିଧୁମ ଆଜି କାଚିବ, ଆଉ କେମିତି ଯିବ? ଦେଖିବ, ତମେ ଯିବ ଯଦି ମୁଁ କରିବିନି, ତମେ ଯଦି ନ ଯିବ ମୁଁ କରିବି, ଆଉ କ'ଣ। ସେଟା ଟିକେ ସିଝା ଖାଇବ ବୋଲି ବାଡ଼ିଆ ବାଡ଼ି ହଉଛନ୍ତି। ଦାନ୍ତ ନନ କ'ଣ ଖାଇବ ବୋଲି ପଚାର, ଦାନ୍ତ ମୁଚୁକୁନି ମାରିକି। ହେଁ? ନାଇଁ, କଦଳୀ ନାହିଁ, ଭଣ୍ଡା ଅଛି, ଆଳୁ ବି ନାହିଁ, ଆଳୁ ନାହିଁ, କଦଳୀ ନାହିଁ। ତମେ କିଣିକି ଦୋକାନକୁ ନେଇଯାଅ, ମୁଁ ରାଜାକୁ ପଠେଇକି ଆଣିବି ହେରି। ଏଲୁ।
ବାବୁଲ ଆସିବନି କି?
ସିଏ କେଜାଣି କ'ଣ କରୁଛି, ମୁଁ ତ ପଚାରିନି ତ, ଆସିବ କି ନ ଆସିବ। କିଣିକି ନେଇକି ଥୋଇ ଦେଇଥିବ, ଯିଏ ହେଲେ ଜଣେ ଆଣିବ ହେରି ଯାଇକି। ଆଉ ହଉ, ମୁଁ ଚାଲେ, ଦେଖ ମୋର କେତେ କ'ଣ କାମ ପଡ଼ିଛି ଆଗ। ଖାଇଦିଅ, ସବୁ ଦିଅ, ଖାଇଦିଅ। ମୁଁ ବାପାଙ୍କୁ ସେଉ ଥୁଆ ହେଇଛି, ଯାଉଛି କାଟିକି ଦେବି ତାଙ୍କୁ। ନା ମୁଁ, ହଁ, ମୁଁ ଖାଇବିନି, ମୋତେ ଟିକେ ପ୍ରସାଦ ଦିଅ। ଆଉ ଟିକେ ନେନୁ, ଆଉ ଟିକେ ନେଇକି ଟିକେ ନାକୁ ଦେଇଦଉନ। ମୋର ଆଉ ଠାକୁର ବାସନ ଗଦା ହେଇଛି ଘରେ, ଏଇତିକ ମଜା ହବ। ଅଧା ମାଜି ଦେଇଥିଲି, ଆଉ ଏଇତିକ ଅଛି ସଫା ହେବାକୁ। ତ ଏଇତିକ ମାଜିକି ତାକୁ ସଫା କରିବି, କାରଣ ଏରା ଦୋକାନକୁ ଯାଇଥିଲା ସବୁ, ଏମିତି ହେଇକି ଆଇଛି ଦୋକାନରୁ, ପୁରା କଳା କଳା। ଏମିତି କେମିତି କଳା ହେଲା? ମାଜିକି ଧଳା କରିକି ଦେଇଥିଲି। ଏ ସକାଳର ଚାହା ବାସନ ମଜା ହେଇକି
ମୁଁ ହେଟା କରୁଥିଲି ମାଜିବା ପାଇଁ, ପକେଇଦବ।
ମାଜିବି ବା କାଲି ଟାଇମ୍ ଇଏ ହେଲା, ସିଆଡ଼େ ଗଲୁ ନା ଦଶହରା ପାଇଁ କାମ ବହୁତ ହେଇଗଲା, ସେଥିପାଇଁ ମାଜି ପାଇଲିନି। ପଖାଳ ଖିଆ ସରିଗଲା, ବାସନ ପଡ଼ିଛି ମଜା ହେବା ପାଇଁ। ଆଉ ପିଲାମାନେ ପଖାଳ ଖାଇଦେଲେ, ସିଏ ଭୋଗ ପ୍ରସାଦ ପାଇକି ପଳେଇଲେ। ବାପା ଟିକେ ଜଳଖିଆ କରିଦେଇଛନ୍ତି, ଆଉ ବରା ତରକାରୀ ଆସିଥିଲା, ମୋ ପାଇଁ ବି ଥୁଆ ହେଇଛି। ଏ ବୋଉଲ ସିଂହରେ ଗେଞ୍ଜିଦେଲା। ଓହୋ, କି କି ସିଂହ କରିଛି ଲୋ ବୋପା ମା, ଗୋଜିଆ ଗୋଜିଆ ସିଂହ।
ଏଇଟା ହେଇନି ନା ହବ।
ଏଇ ତାତିଛି ଏଟା ମାରିବ। ରାମରେ ତାତିଛି, ତୋର ଦେହ ଲାଖି ହେଇଯିବ। ତତଲା ସାଙ୍ଗେ ଖେଳୁଛୁ, ନିଆଁ ସାଙ୍ଗେ ଖେଳିବୁନି।
ସେଇଥିରେ ପକେଇଦବ ବାହାରେ।
ବାଇଆ ବାଇଆ ମନଟା ମୋର।
ବାୟା ମନ। ଆଉ ଇଏ ବାବୁ ଏଠି ସୁନୁ ପାମ୍ପୁଡ଼ି ଖାଉଛନ୍ତି। ଭାଇ, କଣ ହଉଛି ଭଗବାନ! ତୁ ସେତେବେଳେ ବହୁତ ଖାଇଥିଲୁ, ତୁ ସେତେବେଳେ ବହୁତ ଖାଇଥିଲୁ।
ମୁଁ କେତେ?
ବହୁତ ଖାଇଥିଲୁ। ତମ ପାଠ ପଢା ଛାଡ଼ିକି ତମ ପାଠ ପଢାରେ ବସେଇଥିଲି ପରା। ତମର କଣ ଚାଲିଛି ଏଠି? ଆଁ? ହଁ, ସବୁ ତ ଗୋଟେ ଦିନରେ ଖାଇଦେ ପକେଟ ଯାକ ଶସ। ଆଁ? ଏତେ ଦିନ ହେଲା। ଆରେ, କାଲି ଯାଇଛି ରେ। ଜେଜେ ଅଜାଙ୍କ ପାଖ ଆଡ଼େ ଯାଇଛନ୍ତି, ଅଜାଙ୍କ ପାଖରେ ବସିବାକୁ ଯାଇଛନ୍ତି।
ନାଇଁ, କଲେଜ ପଛ ପାଖ।
ତ ମୋର ଏଠି ଚାଲିଛି ଦେଖନ୍ତୁ ବାଇଗଣ ଭଜା, ଆଉ ମୁଁ ଭାଜିବି ଏତିକ ଭେଣ୍ଡି ବାପାଙ୍କ ପାଇଁ, ଆଉ ମୋର ବସିଛି ବି ଭାତ। ତ ଏମିତି ସବୁ ଚାଲିଛି ରୋଷେଇ। ଖାଇକି ପାଠ ପଢ଼, ନହେଲେ ଏଲୁ ଖାଇବ ମୋଠୁ ତତଲା ଦେବି। ଏଲୁ ରହ, ଯାଉଛି ଆଉ ପିଠା ଭାତ ନେଇକି ଯାଉଛି ରହ। ଆଉ ମୁଁ ଆଜି ହେଉଛି ଏକାଦଶୀ, ଆଉ ଏ ବାପା ପିଲା ସବୁ ସିଝା ଖାଇବେ। ଇଏ ମନା କରୁଛନ୍ତି, ମାନେ ଇଏ ଯିବାର ଥିଲା ବାହାରକୁ ଟିକେ, ଗଲେନି, ଅଛନ୍ତି। ଆଉ ତ ସେଥିପାଇଁ ସେ କହିଲେ ବି ସିଝା କରିଦେବି ତାଙ୍କ ପାଇଁ ବି, ପିଲାଙ୍କ ପାଇଁ ବି ଏକା ସାଙ୍ଗେ କରିବି, କାରଣ ପିଲା ଟୋଟାଲି ଏକାଦଶୀରେ ମଙ୍ଗୁନାହାନ୍ତି ଭାତ ଖାଇବାକୁ। ତ ଏକାଦଶୀ ଦିନ ସିଏ ବି ସିଝା ଖାଇକି ରହିବେ। ତ ସିଝା ଏବେ ବନେଇବି ମୁଁ, ଆଉ ଯାଉଛି କଟାକଟି କରିବି ଯେ ବାପାଙ୍କ ପାଇଁ ଆଗ କରିଦେଉଛି, କାରଣ ବାପାଙ୍କ ଖାଇବା ଟିକେ ଜଲ୍ଦି, ଏମାନଙ୍କର ଲେଟ୍, କାରଣ ସେ ସକାଳୁ ଭାତ ଖାଇ ଦେଉଛନ୍ତି ବି ଯାହା ଖାଇ ଦେଉଛନ୍ତି, ଆଉ ବାପା ଅଳ୍ପ ହାଲକା ଟିକେ ଟିଫିନ୍ କରୁଛନ୍ତି, ସେଥିପାଇଁ ବାପା ଜଲ୍ଦି ଖାଉଛନ୍ତି। ତ ଆଗ ବାପାଙ୍କ ପାଇଁ ରୋଷେଇ ଚାଲିଛି, ରୋଷେଇ ସରିଗଲେ ତାପରେ ସିଝା ପାଇଁ ଯାହା କରିବି। ଆଉ ସିଝା କଲେ ଆପଣଙ୍କୁ ଆଜି ଦେଖେଇବା ସିଝା କେମିତି କ'ଣ ହେଉଛି। ମୁଁ ତ ଆପଣଙ୍କୁ ଆଗରୁ ଭିଡ଼ିଓ ବି ଦେଇଛି। ତ ମୁଁ କଟାକଟି କରେ, ସବୁ ପରିବା ଆସିକି ଦେଖନ୍ତୁ ଥୁଆ ହେଇଛି। ତ ମୁଁ ଏମିତି ଖୋଲିକି ଥୋଇ ଦେଇଛି, ଆଉ ଯାଉଛି ଯାହା ଫ୍ରିଜରେ ରହିବା କଥା ରଖିଦେବି, ବାକି ଆଗ କାଟିବି, କାଟି ସାରିଲେ ତାପରେ ତାକୁ ଯାହା ସଜାଡ଼ିବି। ଆଜ୍ଞା, କ'ଣ ଦେବି ମୁଁ ହେଇତ ପଚାରିବିନି, କଣ ଦବୁ କହ। ଆଉ ଯଦି ଗୋଟେ ଭୁଲ ହବ, ଗୋଟାକେ 10ଟା ମାଡ଼, ଗୋଟାକେ 10 ପାହା ଖାଇବ ଆପଣ। ତତେ ଦେବି 20ଟା ହେଲା, ଗୋଟାକେ 20 ପାହା ତୁ ଖାଇବୁ। ଗୋଟେ ବହୁତ ଭିଡ଼ ପାଠ ପଢ଼ା ତ ତୁ ମନେ ରଖିପାରୁନୁ କିଛି। ଦଶହରା ଛୁଟି ହେଇଛି ବୋଲି 10 ଦିନ ଯାକ ଆଙ୍କର ଛୁଟି, ପଢିବେନି, ପୁରେଇ ଦେଲେ ଜାଣିବେନି। ତ ଏଇ ଚାଲିଛି ଆମର ମୋର ପରିବା କଟା ସିଝା ପାଇଁ, ଯେଉଁ ପରିବା ସିଝା ହବ ଆଉ ଖାଇବା ପାଇଁ ତାଙ୍କ ପାଇଁ, ବାପା ପିଲାଙ୍କ ପାଇଁ କଟାକଟି ଚାଲିଛି। ଆଉ ଏହାକୁ ଇଏ କରିଦେଲେ କଦଳୀ ଆଉ ଭଣ୍ଡା ଆଉ ଆଳୁ ଆଉ କାଟିକି ସିଝେଇ ଦେଲେ ସେ ଖାଇବେ। ଆଉ ବାପା ବି କୁଆଡ଼େ ଯାଇଛନ୍ତି ଗାଧୋଇବା ପାଇଁ, ଆସିନାହାନ୍ତି। ରୋଷେଇ ମୋର ସରିଗଲାଣି, ଆଉ ଖାଲି ଗୋଟେ ଆଇଟମ୍ ହବ। ଆଉ ପାଗ ଦେଇଛି, ଲୁଗାପଟା କିଛି ଶୁଖୁନି, ହଇରାଣ ଆଉ କୁହନ୍ତୁନି। ପିଲାଙ୍କ ପ୍ୟାଣ୍ଟ ସାର୍ଟ ବେଶୀ ଶୁଖୁନି, ଆଉ ଘର ଦ୍ୱାର ଚାରିଆଡ଼େ ପଡ଼ିଛି ଲୁଗାପଟା, ଚାରିଆଡ଼େ ପଡ଼ିଛି।
ମାମା, ଲେମ୍ବୁ ଅଛି, ଲେମ୍ବୁ?
ହଁ, ତମେ ଲେମ୍ବୁ ଖାଇବ କି? ହଉ, ମୁଁ ଆଳୁ ଫୁଟା ଆଉ ଟିକେ କରିଦେଲି, ବାଇଗଣ ଭଜା, ଡାଲମା ଟିକେ, ଏମିତି ସବୁ ହେଇଛି। ଆଉ ଆମ ପାଇଁ ଖାଇବୁ, ବାପା ମୁଁ ଖାଇବୁ। ଆଉ ଏଇ ବାପା ପିଲା ତିନି ଜଣ ଯାକ ସିଝା ଖାଇବୁ। ମୋର ତ ବାଇଗଣ ଭଜା ହେଇଛି ମାନେ ମୋର ଆଉ ଗରମ ଭାତ ସାଙ୍ଗେ କିଛି ଦରକାର ନାହିଁ, ବାଇଗଣ ଭଜାକୁ ଆଚାର। ମୋ ପୁଅ କିନ୍ତୁ ହଉଛି। କାଲି କାଦୁଅରେ ବୁଲିକି ଆହା। ଏ ବର୍ଷ ଦଶହରାଟା ପୁରା ପାଣିଚିଆ ହେଇଗଲା ନା?
ମାମା, ମାମା, ପେଜ ସବୁ ଉପରେ ଚାଲୁଥିଲା ଆମେ ଯୋଉ।
ପେଜ ଉପରେ, ହଁ, ଏ ଯାଜୁନି ଦୁର୍ଗା ମଣ୍ଡପ ଉଠେଇଲେ ଯେମିତି ଲାଗିଥିଲା ପେଜ ପଡ଼ିଛି ତଳେ ଢଳା ହେଇଛି। ହଁ।
ମାମା, ଖାଲି ମୋ ଗୋଡ଼ ପଛପଟଟାକୁ ଝୁଣ୍ଟୁଛନ୍ତି, ଝୁଞ୍ଚୁଛନ୍ତି। ଦୋସ୍ତ, ମୋର ଚପଲ ପଛପଟଟାକୁ ଯୋଉ ଇଏର ପ୍ୟାଣ୍ଟଟାର ଆଉ ଗଲାଠୁ ଆଲେ କୁଦୁଛନ୍ତି।
କଣ ରେ, ଅଦାରେ ପକଉଛନ୍ତି?
କେଜାଣି, ମୁଁ ଆଜି ମୋ ଲାଇଫରେ ଫାଷ୍ଟ ଅଦାରେ ପୋକ।
ଭିତରେ ଥିବେ।
ମୁଁ ଆଜି ଅଦାରେ ଲାଇଫରେ ଫାଷ୍ଟ ଥର ପୋକ ଦେଖିଲି। କଲରାରେ ଯେମିତି ପୋକ, ସେମିତି ଅଦାରେ ପୋକ।
ମାନେ ପୋକମାନେ ଅଦାକୁ କଲରା ଭାବି ପଶେଇଛନ୍ତି ବୋଧେ ଆଉ।
ଭାବିକି ପୋକମାନେ କଲରା ଖାଉଛନ୍ତି, ତମେ ଖାଉନ। ମୁଁ ଖାଉଛି, ମୋ ପୁଅ ଖାଉଛି, ସେ ବି ଖାଉନି, ଛୋଟୁ ବି ଖାଉନି।
ମୁଁ ଏତେ ବି ଭଲ ନୁହଁ।
ଭଲ ନୁହଁ, ଖାଇବାକୁ ପଡ଼ିବ ନା, ଭଲ ନୁହଁ। ତ ଦେଖନ୍ତୁ ମୋର କ'ଣ ଚାଲିଛି କାମ। ତ ମୁଁ ଏଠି ରଖିଦେଇଛି ବାଇଗଣ ଭେଣ୍ଡି ଭଜା, ଆଉ ମୋ ପାଇଁ ଅଛି ବାଇଗଣ ସିଝା ଆଉ ଡାଲମା। ଡାଲମା ବି ହେଇକି ଅଛି। ତ ଇଏ ଆଉ ଆଳୁ ଫୁଟା। ଆଉ କିନ୍ତୁ ମୁଁ ବସେଇଛି ଦେଖନ୍ତୁ ପରିବା ସିଝା। ତ ପରିବା ସିଝା ବସେଇଛି, ଆଉ ଟିକେ ସମୟ ପରେ ହେବ। ମୁଁ ଏବେ କାକୁଡ଼ି କାଟି ଦେଉଛି, କାଟି ଦେଇକି ରଖିଦେଲେ ସେମାନେ ଖାଇବେ ବାପା ପିଲା। ତ ବାସନ ମଜା ହେଇଗଲା, ଆଉ ଯାହା ପଡ଼ିଛି, ଆଉ ଯାହା ଖାଇବେ ସେଇଗୁଡ଼ା ସବୁ ପଡ଼ିବ। ଚାଲିଛି ମୋର କାକୁଡ଼ି କଟା, ତାଙ୍କ ପାଇଁ ସାଲଡ଼। ମୁଁ କିନ୍ତୁ ଦହି ସହିତ ବାଇଗଣ ସିଝା।
ମୁଁ ନେମ୍ବୁ ଖାଇବି, ନିମ୍ବୁ ନିମ୍ବୁ।
କାକୁଡ଼ି ଖାଇବୁନି? ଦହି ଖାଇବୁନି? ଟୋଟାଲ ଦହି ଖାଇବୁନି? କାକୁଡ଼ି?
ଦହି ଅଳ୍ପ ଖାଇବି, କାକୁଡ଼ି ବି ଅଳ୍ପ ଖାଇବି, କିନ୍ତୁ ନେମ୍ବୁ ମୁଁ ଖାଇବି ସେ।
ସବୁ ଖାଉଛୁ, ବଦମାସିଟା ମୋର, ତୁ ବଦମାସିଟା ମୋର ହେଲା।
ମଶା।
ମଶା, ବଦମାସି ମାନେ ବଦମାସି, ଆଉ ମଶା କଣ?
ମୁଁ ଏତେ ବି ଭଲ ନୁହଁ।
ଭଲ ନୁହଁ? ତତେ କିଏ ଭଲ କହୁଛି କି?
ମତେ କହୁଛୁ ଭଲ।
ତୁ ନିଜେ ଭଲ। ହଁ।
ତାକୁ କେତେ ଖରାପ କହିବି ସିଏ ଏତେ।
କାର୍ଟୁନ ଡାଇଲଗ ମାରୁଛୁ ନା?
ବୋଉ ବୋଉ।
ମୁଁ କଦଳୀ କାଟି ମୋ ହାତ ପୁରା କଳା। ବାପା ଆସିଲେଣି ଗାଧେଇ।
ଭାଇ, ତମ ଫଟୋ ଏଡିଟିଂ କରୁଛି। ଭାଇ, ତମ ଫଟୋ ଏଡିଟିଂ କରୁଛି।
ସରିଗଲା କାମ। ଆଉ ଏଠି ଦେଖନ୍ତୁ ସବୁ ରେଡ଼ି, ଖାଇବା ରେଡ଼ି, ବାସନ ମଜା ବି ଶେଷ। ଆଉ ମୋ ବଡ଼ ପୁଅ ଏଠି ବସିକି କ'ଣ କରୁଛି ଫୋନ୍ରେ। ଆଉ ବାପା ଆମର ଏଇଠି ବସିଛନ୍ତି ଖାଇ, ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ଗୋପାଳ ତ ସକାଳୁ ପୂଜା ହେଇକି ବଇଛନ୍ତି। ଆଉ ଛୋଟୁ ଗାଧେଇକି ହେଇଛି, ଯେନ୍ ଦେଖିଲା ମୁଁ ଫୋନ୍ ଧରିଛି, ଗିଦି ଗିଦିକି ଛପ ଛପିକି ଧାଇଁକି ପଳେଇଲା ପିନ୍ଧି ପ୍ୟାଣ୍ଟ ସାର୍ଟ ପିନ୍ଧି ବୋଲି। ଖାଲି ଦେହରେ ପଳେଇ ଆସିଲେ କ୍ୟାମେରାକୁ ମୋତେ ମାରିକି ଆଉ ଅବସ୍ଥା ମୋର କରିଦେଉଛି ମୋତେ। ଏଇନୁ ଟିକେ ଆଗରୁ ତା ଭାଇ କ'ଣ କହିଦେଲା, କହିଲା କ'ଣ ଗୋଟେ କହିଦେଲା ମୋ ନାଁରେ। କହିଲା, ମାମା ତୁ ଶୋଇପଡ଼ିଲା ପରେ ତୋତେ ଗେଲ କରୁଛନ୍ତି। କହିଲା, କାହିଁକି ମୋତେ ଗେଲଉଛ, କାହିଁକି ମୋତେ ଗେଲଉଛ, ରାଣ ପକା। ମୁଁ କହିଲି, ନାଇଁ, ମୁଁ ତୋତେ ଗେଲଉନି, ଶୋଇପଡ଼ିଲା ପରେ ତୁ ଶୋଇପଡ଼ୁଛୁ, ମୁଁ କାହିଁ ତୋତେ ଗେଲେଇବି, ମୋର ତ କେତେ କାମ ଅଛି, କାମ ସାରିଗଲା ବେଳକୁ ତ ମୋତେ ନିଦ ଲାଗୁଛି। କହୁଛି, ନା ନା, ତମେ ମୋତେ ଗେଲଉଛ ନା, ତମେ ରାଣ ପକା, ମୋ ରାଣ ପକା। ମୁଁ କହିଲି, ଆରେ ମୁଁ କେମିତି ତୋ ରାଣ ପକେଇବି? ନା, ଏମିତି ପାଟିରେ ପକା। ମୁଁ କହିଲି, ନାଇଁ, ମୁଁ ମୋ ରାଣ ପକଉଛି, ମୋ ରାଣ, ମୁଁ ତୋତେ ଗେଲଉନି। ନା ନାଇଁ ମାମା, ତମେ ମୋତେ ଗେଲଉଛ ମାନେ ତମେ ମୋ ରାଣ ପକା। ଗୋଟେ ଜିଦି କରିକି ବେକରେ ଓହଳିକି ଚିଲିବିଲି କଲା। ଆଉ ବାହାରେ ଦେଖନ୍ତୁ ଆଜି କେମିତିଆ ପାଗ ଦେଇଛି, ପୁରା ବର୍ଷା ବର୍ଷା ଅନ୍ଧାରିଆ ପାଗ। ଆଉ ଭାରି ଭଲ ଲାଗୁଛି ଆସିକି ବାହାରେ ବସିବା ପାଇଁ। ମୁଁ ଟିକେ ଛାଡ଼ିକି ଟିକେ କାମ ସାରି ଦେଉଛି, ଆସିକି ଟିକେ ବାହାରେ ବସି ପଡ଼ୁଛି। ଯେଉଁ ଶାନ୍ତି ଲାଗୁଛି ଆଉ କୁହନ୍ତୁନି, ପ୍ରବଳ ଶାନ୍ତି ଲାଗୁଛି ବାହାରେ ବସିବା ପାଇଁ। ଏମିତିଆ ପାଗ ହେଇକି ରହନ୍ତା ହେଲେ ଖରା ହୁଅନ୍ତା। ଯେଉଁ ଖରା ହେଲେ ଯେଉଁ ଗରମ, ଭଗବାନ ଈଶ୍ୱର, ପ୍ରବଳ ଗରମ ହେଉଛି ଆଉ ସମ୍ଭାଳି ହେଉନି। ସେଠି ଯାହା ଗରମ ତଳ ଘରକୁ ଟିକେ କମ୍ ଲାଗୁଛି, ଉପର ଘରକୁ ଟିକେ ବେଶୀ ଲାଗୁଛି, ତ ସେଥିପାଇଁ ବେଶୀ ଟିକେ ଟେନସନ୍ ଲାଗୁଛି। ଆଉ ଯାହା ଭଗବାନଙ୍କ ହାତରେ ସେୟା ତ ହେବ, ଲାଇଫରେ ଚାଲିଛି। ଆଉ ଆସନ୍ତୁ ତା ବାବା, ମୁଁ ତାଙ୍କୁ ଅପେକ୍ଷା କରିକି ବସିଛି। ଆଉ ଭାଇ ଆସିଲା ପରେ ତାଙ୍କୁ ଦେବି ଖାଇବା ପାଇଁ, ଏକା ସାଙ୍ଗରେ ପିଲାଙ୍କୁ ତାଙ୍କୁ ସାଙ୍ଗ କରି ଦେଇଦେବି, ତାପରେ ମୁଁ ଖାଇବି। କାରଣ ମୁଁ ଟିକେ ଜଳଖିଆ ଖାଇ ଦେଇଥିଲି ଆଉ ମୋର ଖାଇବାକୁ ଇଚ୍ଛା ନାହିଁ। ବରା ଚପ୍ ନେଇ ଆସିଥିଲେ ତ ମୁଁ ଖାଇ ଦେଇଥିଲି ବରା ତରକାରୀ, ଆଉ ମୋର ସେଥିପାଇଁ ଖାଇବାକୁ ଇଚ୍ଛା ନାହିଁ। ଆସନ୍ତୁ ତାପରେ ଖାଇବା। ଆଉ ବାଢୁଛି ବାଢୁଛି ଖାଇବା ପାଇଁ। ଖାଇବାକୁ ବଢ଼ା ବଢ଼ି ଚାଲିଛି। ଆଉ ବାପା ଖାଇଥିଲେ ତ ଶଙ୍ଖୁଟା ପଡ଼ିଥିଲା, ତାକୁ ଟିକେ ଉଠେଇ ଦଉଛି।
2 ମିନିଟ୍ ହେଇଥିଲେ ଛୁଟି ହେଇଥାନ୍ତା।
କ'ଣ ହେଇଥିଲା ଛୁଟି?
ଖାଇଥିଲି।
କାହାର?
ରହ ମାମା, କାଟିଦେବେ, ରହ।
ତଳେ ଥୋଇ କାଟ। ଏଇ କେମିତି କାଟୁଛୁ? କେମିତି ହବ ଏମିତି।
ତମ ସେଥିରେ ଘିଅ ପକେଇଦେବି?
ପକେଇ ଦଉନ।
ପକେଇଦେବି, ତୁ ଖାଇବୁ ବି? ରାମ, ଘିଅ ପକେଇ ଦଉଛି।
କଣ?
ସିଝାରେ।
ରାମ।
ଘିଅ ଟିକେ ପକେଇ ଦଉଛି। କଣ କହୁଛୁ? ଦରକାର ନାହିଁ।
ନାଇଁ, ମୋର ଦରକାର, ପକା। ପକେଇ ଦିଅ ଘିଅ।
ପକେଇଦେବି?
ହଁ, ପକେଇ ଦିଅ।
ସିଏ ଭାତ ଖାଇଦବ ଯଦି ଘିଅ ନ ଖାଇବ।
ହଁ।
ମୁଁ ଅଲଗା ଖାଇଦବ ନା।
ମୁଁ କାହିଁ ଅଲଗା ଖାଇବି ଯେ?
ଆସ, ଖା। ତାଙ୍କୁ ଦେଇଦେଲି ଖାଇବା ପାଇଁ ବାପା ପୁଅଙ୍କୁ। ଆଉ ଏଠି ସେମାନେ ବସିକି ଖାଇଲେଣି। ଆଉ ଯାହା ବାସନ ପଡ଼ିବ ପରେ ପଛେ ମଜା ହେବ। ମୋତେ ବି ଭୋକ ଲାଗିଲାଣି ଆଉ ମୁଁ ନେଇ ଆସେ ଖାଇବା ପାଇଁ ମୋ ପାଇଁ ବି। କଞ୍ଚା କ୍ଷୀର ଟିକେ ଆଜି ଦରକାର ଅଛି, ତ କଞ୍ଚା କ୍ଷୀର ଟିକେ ରଖିଦେବି। ବାସନ ସବୁ ମାଜି ଦେଇଥିଲି, ଆଉ ଅଳ୍ପ ଅଳ୍ପ ଯାହା ପଡ଼ିଛି। ଆଉ କଞ୍ଚା କ୍ଷୀର ଟିକେ ରଖିଦେଇକି କ୍ଷୀରଟା ବସେଇ ଦେଇକି ଖାଇବି। କ୍ଷୀରଟା ବସେଇ ଦେଇକି ଖାଇଦେଲା ବେଳକୁ ମୋର ଖାଇସାରିଲା ବେଳକୁ କ୍ଷୀର ହେଇଯାଇଥିବ ଆଉ ସିଝି ଯାଇଥିବ। ଏତିକି ଟିକେ କ୍ଷୀର ରଖିଦେବି। ତ ଦେଖନ୍ତୁ, ଏତିକି ଟିକେ ରଖିଦେଇଛି। ତ ଇଏ ହେଲା, ବସିଗଲା। ଆଜ୍ଞା, ଡାକୁଛି ମାମା, ପୁଣି କହୁଛି କିଛି ନାହିଁ, କିଛି ନାହିଁ ମାମା, କିଛି ନାହିଁ। ମୁଁ କ'ଣ ଖାଇବି ବୋଲି ଭାବୁଛି। ମୁଁ ଖାଲି ବାଇଗଣ ଭଜା ଆଣି ଖାଇଦେବି ନା ଡାଲମା ଖାଇବି ଭାବୁଛି। ଡାଲମା ଏ ଯେଉଁ ଥାଉ, ଡାଲମା ଥାଉ, ଦହି ଅଛି, ବାଇଗଣ ସିଝା ଆଉ ବାଇଗଣ ଭଜା, ଆଳୁ ଚଟଣି ହିଁ ଖାଇଦେଉଛି। ଡାଲମା ଥାଉ, କାଲି ଫ୍ରିଜରୁ ଗରମ କରିକି କିଛି ଖାଇଦେବୁ, ରାତିକି ଖାଇଦେବୁ ରୁଟି ସହିତ ଆଉ ମାରଲା। ତ ହଉ, ମୁଁ ଆସେ ଟିକିଏ ଆଳୁ ଫୁଟା। ଏ ଦେଖନ୍ତୁ, ଚାଲିଛି ମୋର ବଢ଼ା। ଆଉ ମୋର ତ ଭାରି ପସନ୍ଦିଆ ଜିନିଷ ହେଲା ବାଇଗଣ ଭଜା। ମୋର ବାଇଗଣ ଭଜା ଥିଲା, ଆଉ କିଛି ଦରକାର ନାହିଁ। ଆଉ ତା ସହିତ ଅଛି ଦହି। ତ ଏତିକି ବାଇଗଣ ଭଜା ଖାଇବି, ତା ସହିତ ବାଇଗଣ ସିଝାକୁ ଦହି। ମୋର ଗରମ ଭାତ, ମୁଁ ଗରମ ଭାତ ଏଇ ବେଲାରେ ରଖିଦେଇଥିଲି, କାରଣ ମୁଁ ଏକୁଟିଆ ପାଇଁ ହିଁ ରଖିଥିଲି, ତ ସେଥିପାଇଁ ବେଲାରେ ରଖିଦେଇଥିଲି। ଆଉ ବାଇଗଣ ଭଜା, ଆଳୁ ଫୁଟା ଆଉ ବାଇଗଣ ସିଝା ସହିତ ଦହି। ଆଉ ଇଏ ଆଙ୍କର ଦୁଇ ଭାଇଙ୍କର ଚାଲିଛି, କାରଣ ଇଏ ଘିଅ ପକେଇଲେ ଖାଉନାହାନ୍ତି, ଆଉ ଏଇଠି ଖାଉଛନ୍ତି, ଆଙ୍କର ଘିଅ ପକା ହେଉଛି। ଆଉ ଆଜି ସବୁ ମା ପିଲା ସମସ୍ତେ ଅଲଗା ଅଲଗା ଖାଇବା। ଗୋଳେଇବୁ କେମିତି ଯେ, ହାତରେ ଗୋଳେଇ ଖାଅ ଯେ। ଦେଖନ୍ତୁ, ଶୋଇପଡ଼ିଲାଣି। ଆଉ ମୋ ପିଲା ଦୁଇଟା ଖାଲି ବାଡ଼ିଆ ବାଡ଼ି ହେଲାଣି, ତାକୁ ଯାଇକି ଜଗିକି ମାନେ ଶୁଆଇବାକୁ ପଡ଼ିବ। ତ ଦେଖନ୍ତୁ ବର୍ଷା, କେତେ ବର୍ଷା, ପାଣି ଗଲାଣି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖାହେବି ଆପଣଙ୍କ ସାଙ୍ଗେ, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ପ୍ଲିଜ୍ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲଟି ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ରହିଯାଉଛି, ବାଏ ବାଏ।